ସାଙ୍ଗମାନେ, ଆମ ସରକାର ଏଠି ସେଠି ପଇସା ଖର୍ଚ୍ଚ କରିପାରିବ, କିନ୍ତୁ ଗୋଟେ ମଣିଷ ଜୀବନ ବଞ୍ଚିବାକୁ ଆଜି ଯାଏଁ ଟଙ୍କାଟା ପଇସା ଖର୍ଚ୍ଚ କରିପାରିବନି। ଆପଣମାନେ ଦେଖିପାରୁଥିବେ ଘର, ଯେଉଁ ଘରେ କୁକୁର ରହିପାରିବନି, ସେଇ ଘରେ ଗୋଟେ ମଣିଷ 40 ବର୍ଷ ଧରି ରହୁଛି। ଆମେ ତ ଡେଲି ଗୋଟେ ଦିନ ମରିଯିବା, କିନ୍ତୁ ଏ ମଣିଷ ଡେଲି ଡେଲି ମରୁଛି। ଆସନ୍ତୁ ଦେଖିବା ସେ ବୃଦ୍ଧ ଲୋକଟୁ କେମିତି ସେ ଜୀବନ କଟାଉଛନ୍ତି, ଦେଖନ୍ତୁ। ଭାଇମାନେ, ସତରେ ଦେଶ ବଦଳୁଛି। ହଁ, ଆମ ଦେଶ ବଦଳୁଛି, ଏମିତି ବଦଳୁଛି ଯେ ଲୋକମାନେ ଏଠି କୁକୁରକୁ ହଜାର ହଜାର ଟଙ୍କା ଖାଇବାକୁ ଦେବେ, କିନ୍ତୁ ମଣିଷ ଜୀବନ ଟଙ୍କାଟେ ବି ମୂଲ୍ୟ ନାହିଁ। ଆପଣମାନେ ଦେଖିପାରୁଥିବେ ଏ ଘରେ ମାନେ ଜଣେ କେମିତି ରହିପାରିବ, ମୁଁ ବି ଭାବିପାରୁନି। ଏମିତି ଘର ବି ଅଛି ଏଠି, ଯେଉଁଠିକି ଏଠି ଦେଖନ୍ତୁ,
ନା କାନ୍ଥ ଅଛି ନା କବାଟ, ସେ କଥା ତ ଛାଡ଼, ଏଠି ସୁରକ୍ଷିତ ନାଁ ଶୁଣିବା ବି ବିରଳ। ଆପଣମାନେ ଦେଖିପାରୁଥିବେ ଏଠି ମଣିଷଟି କେମିତି ବଞ୍ଚିଛି, ଗତ 40 ବର୍ଷ ଧରି ଏମିତି ରହିଆସୁଛି। ନା ପାଖରେ ପିଲାଛୁଆ ସଂସାର ଅଛି, ନା କିଏ ଅଛନ୍ତି, ଏକା ବଞ୍ଚୁଛି ମଣିଷ। ଆପଣମାନେ ଦେଖିପାରୁଥିବେ, ଯେଉଁଠି ଆମେ ଦିନେ ରହିବା ତ ଦୂରର କଥା, ଏଠି ଆସିବାକୁ ଆମେ ଭୟ କରିବା, କିନ୍ତୁ ଏଠି 40 ବର୍ଷ ଧରି ବଞ୍ଚୁଛି। ଆଉ କେତେବେଳେ କ'ଣ ଅଘଟଣ ହେଇଯିବ ତା ଠିକ୍ ଠିକଣା ନାହିଁ।
ସାଙ୍ଗମାନେ, ଆମ ପାଖରେ ଯେତିକି ଥିଲା ସମ୍ଭବ ଆମେ ସେତିକି ସାହାଯ୍ୟ କରିଛୁ, କିନ୍ତୁ ଏତିକି ସାହାଯ୍ୟରେ କିଛି ହେବନି, ଆପଣମାନଙ୍କୁ ହିଁ କିଛି କରିବାକୁ ପଡ଼ିବ। ଆପଣମାନେ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ କିଛି ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଟଙ୍କାଟରେ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ମୋ ହାତରେ କଣ୍ଟାକ୍ଟ କରିପାରିବେ। ୟାଙ୍କର ଘର ଡିଟେଲ୍ ସହକାରେ ମୁଁ ଆପଣଙ୍କୁ ଦେବି। ଦୟାକରି ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ଭିଡ଼ିଓକୁ ଦେଖୁଥିବା ସମସ୍ତେ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ପ୍ଲିଜ୍ ଦୟାକରି ସେୟାର କରନ୍ତୁ। ଆଉ କିଛି ବି ଯାହା ବି ହଉ, ସେ ଖାଇବା ପିଇବା ଯାହା ବି ଆପଣଙ୍କ ପାଖରେ ଅଛି, ପ୍ଲିଜ୍ ଟିକିଏ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।